ଢ଼େଙ୍କାନାଳ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗୁଢ଼େଇ ଗ୍ରାମ ପଞ୍ଚାୟତର ଦୟାନିଧିପୁର ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ଗତକାଲି ରାତି ପ୍ରାୟ 2 ଘଟିକା ସମୟରେ ପରକ୍ଷିତ ସାହୁଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଯାହାର ମୂଳ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେ ତାଙ୍କ ଝିଅ ବିବାହ ପାଇଁ ରଖିଥିବା ସମସ୍ତ ଜିନିଷ ସହିତ ଘର ମଧ୍ୟ ଭସ୍ମୀଭୂତ ହୋଇଯାଇଛି। ଗ୍ରାମ ଲୋକ ଓ ଅଗ୍ନିଶମ ସେବା ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏବେ ତାଙ୍କ ଘରେ ଦୁଃଖର ଛାୟା ଖେଳିଯାଇଛି। ତାଙ୍କର ଏ ଦୁର୍ଦ୍ଦଶା ପାଇଁ ସରକାରଙ୍କ ତରଫରୁ କିଛି ସହାୟତା ରାଶି ମିଳିବ ଆଶାରେ ଅପେକ୍ଷା କରି ବସିଛନ୍ତି ପରିବାରବର୍ଗ। ଦୟାନିଧିପୁରରୁ କ୍ୟାମେରାମ୍ୟାନ୍ ସୁମନଙ୍କ ସହ ରିପୋର୍ଟର ମୁକେଶ ପ୍ରଧାନ, ମିଡ଼ିଆ ନ୍ୟୁଜ୍।